ସେତେବେଳେ 20 ଟଙ୍କା ଦେଲୁ ନାଇଁ ଦେଲୁ ନାଇଁ ଦେଉଥିଲି ପଇସା ବେଳେ ମାଗିଲି ମାଗିଲି ଗଡ଼ି ବୁଲି ଦେଲୁ 20 ଟଙ୍କା, ଚିରିଦେଲି ବେଳେ କେମିତି ଲାଗିଥିଲା କହନା?
କେମିତି ଲାଗେ ଆଉ, ଏତେ ପରିଶ୍ରମ କରି କରି ପଇସା ଆଣିଥିଲି ଆଉ ଚିରିଦେଲୁ ବେଳେ ଆଉ ନାଇଁ କଷ୍ଟ ଲାଗେ।
ଆଉ ଯେତେବେଳେ ମା ମୋତେ 20 ଟଙ୍କା ଦେଲା, ସେ 20 ଟଙ୍କା ସାଇ ମଝିରେ କାଶ ଦୁଇ ଫାଳ ଚିରିଦେଲି ବେଳେ ମା କାନ୍ଦି ପକାଇଲା। ଆଉ ତ ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଢେର କାମନା, ଶୁଭକାମନା। ଆଉ ମୁଇଁ ତ ଆଜି ଗାଧି ନାହିଁ, ମୋର ଥଣ୍ଡା ଏକ୍ସେସ୍ ହେଇଛି, ବହୁତ ଡେଞ୍ଜର ଥଣ୍ଡା ହେଇଯାଇଛି, ତ ସେଇପାଇଁ ମୁଇଁ ଗାଧି ନାହିଁ। ଆଉ ଏଇନା ମୁଇଁ ଅଛି ଘରେ। ଆଉ ଆଜି ଦୀପାବଳି, ଆଉ ଏ ଦୀପାବଳିରେ ବହୁତ ଗୋଟେ ଇମୋସନାଲ୍ ସାନ ବଡ଼ ଷ୍ଟୋରି ଗୋଟେ ହେଇଛି। ନର୍ମାଲ୍ ଯେତେବେଳେ ମୁଇଁ ଅଣ୍ଡ ଥିଲି, କିଛି ନାଇଁ ଜାଣିଥିଲି ଇଏ ଦୁନିଆ ବିଷୟରେ, ଇଏ ସେ ପଇସା ଇଏ ବିଷୟରେ। ଆଉ ଯେତେବେଳେ ବି ଯେବେ ବି ଦୀପାବଳି ପହଞ୍ଚିଛି ନା, ଗୋଟେ କଥା ମନେ ପଡ଼େ ନା ଲୋ ମା, କିଟା ମନେ ପଡ଼େ କହନା? ଏଇଭଳିଆ ଦୀପାବଳି ପହଞ୍ଚିଲେ ସବୁବେଳେ ଗୋଟେ କଥା ମନେ ପଡ଼େ ଯେ ସମସ୍ତେ ସେତେବେଳେ ବାଣ ଫୁଟଉଥିଲେ, ସାନ ଥିଲି ମୁଇଁ, ଆଉ ସେତେବେଳେ ପଇସା ପତ୍ର ବହୁତ ଅଭାବ ଥିଲା, ତ ବହୁତ ସାନ ଥିଲି। ଆଉ ପଇସା କେମିତି ଆସୁଛି କେମିତି ନାହିଁ ମୁଇଁ ଟୋଟାଲି କିଛି ନାଇଁ ଜାଣିଥିଲି। ଆଉ ମାଆକେ ମାଗିଲି ବାଣ କିଣିବି, ମୋକେ 20 ଟଙ୍କା ଦେ, କିନ୍ତୁ 40 ନା 50 ମାଗୁଥିଲି ବୋଧେ। ଆଉ ମା ମୋକେ ପଇସା ନାନି ନାନି ବୋଲିଲା, ମୁଇଁ ପୁରା କାନ୍ଦିଲି ଗଡ଼ି ଗଡ଼ି ଆମର ବାହାରେ କାନ୍ଦିଲି, ଆମର ସେ ପୁରୁଣା ଘରେ ବହୁତ କାନ୍ଦିଛି, ବହୁତ କାନ୍ଦିଲି କାନ୍ଦିଲି, ମା ନାଇଁ ଦେଲା। ମୁଁ ଆଜି ଭାତ ଖାଇବିନି, ଗଡ଼ି ଗଡ଼ି କାନ୍ଦିଛି ବାଣ ପାଇଁ। ପଇସା ଯଦି ନାଇଁ ଦେବ ଆଜି ମୁଁ ତାହେଲେ ଆଜି କିଛି ଖାଇବିନି। ପୁରା କାନ୍ଦି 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 ଲାଷ୍ଟରେ ବହୁତ ମାକେ ଅଡ଼ି କଲି ଅଡ଼ି କଲି, ରାଗିଲି, ମାକେ ଦେବୁ ନାହିଁ ଦେ କହିଲି, ରାଗିଲି ରାଗିଲି, ଲାଷ୍ଟରେ ମା 20 ଟଙ୍କା ଦେଲା। ମୁଇଁ ପୁରା ରାଗରେ ଥିଲି ମୋତେ ନାଇଁ ଦେଲା ବେଳେ। ଆଉ ଯେତେବେଳେ ମା ମୋତେ 20 ଟଙ୍କା ଦେଲା, ସେ 20 ଟଙ୍କା ସାଇ ମଝିରେ କାଶ ଦୁଇ ଫାଳ ଚିରିଦେଲି ବେଳେ ମା କାନ୍ଦି ପକାଇଲା। ଆଉ କାନ୍ଦି ପକାଇଲା ବେଳେ ମୋତେ ଭଲ ନାଇଁ ଲାଗିଲା, କିନ୍ତୁ ମା କାନ୍ଦି କାନ୍ଦି ରାଗିଲା ମୋତେ, କି ପାଇଁ ତୁଇ ପଇସାଟା ଚିରେଇଲୁ, ଏମିତି ସେମିତି କି ପାଇଁ କଲୁ, କେତେ କଷ୍ଟରେ ପଇସା ଆସୁଛି, ବହୁତ କଥା ଯାହା ଯାହା ଯେତେବେଳେ ପରିସ୍ଥିତି ଅସୁବିଧା ଥିଲା ସେତେବେଳେ ବହୁତ ଏଇଭଳିଆ ମା ରାଗିଲା, କି ପାଇଁ ତୁଇ ପଇସାକେ ଚିରେଇଲୁ, କି ପାଇଁ ଏମିତି କଲୁ, କି ପାଇଁ ତୁ ଏମିତି କଲୁ, କେମିତି ପଇସା ଆସୁଛି ଶଳା ତୁମକେ ଶଳା ଦେବାର ଚକରେ ଶଳା କେତେ ଭୋକ ଉପାସରେ ରହିକି ରହା କରି କାମ ଫାମ କରି ତୁମକେ ପୋଷୁଛି, ଆଉ ତୁମେ ଶଳା ପଇସା ଖେଳି ଘରେ ପାଇଛ, ଏଇଟା କେତେ କଥା କହିଲା ମା ରାଗିଲା। ବାକି ପଇସା ମୋତେ ସେତେବେଳେ ଚିରିବାର ନାଇଁ ଥିଲା, କିନ୍ତୁ ମୁଇଁ ଯାଇନଥିଲି ସେତେବେଳେ ଇମୋସନାଲ୍ କି। ତ ସେଇଟା ଯେତେ ବି ପଡ଼େ ବି ମୋର ଦୀପାବଳି ପର୍ବଟା ପଡ଼େ, ମାନେ ବାଣ ଫୁଟେଇବାର କଥା ମନେ ପଡ଼େ, ଏଇ କଥାଟା ମୋତେ ସବୁଥର ମନେ ପଡ଼େ ଯେ ମାଆକେ ମାଗିଥିଲି ପଇସା 40 ଟଙ୍କା, ଆଉ ସେଇ 40 ଟଙ୍କା ଭିତରୁ ମୋତେ 20 ଟଙ୍କା ମା ଦେଇଥିଲା। ଆଉ କାନ୍ଦିଲି, କେତେ କାନ୍ଦିଲି ଗୋଟେ ମା ଦେଲା 20 ଟଙ୍କା। ଆଉ ସେଇ 20 ଟଙ୍କା ଯେତେବେଳେ ଦେଲା, ମୁଁ ରାଗରେ ଥିଲି, ନାଇଁ ଦେଉଥିଲା ନା, ଦେଲା ଗୋଟେ ଏକାସାରେ ମଝିରୁ ଦୁଇ ଫାଳ ଚିରିଦେଲି, ଆଉ ପଇସାରେ ଦୁଇ ଫାଳା କରିଦେଲି ମା ସାମ୍ନାରେ। ତାପରେ ମା କାନ୍ଦି ପକେଇଥିଲା ନା। ତ ନାଇଁ ମନେ ପଡ଼େ?
ମୋର ମନେ ଆଉ ପଡୁଛି, ପାଚୁରି ଦେଲି ଏତେ ବର୍ଷ ହେଲା। ଆଇନା ଆଉ ପଇସା ମାଗତେ ହେଲେ ସିନା ଜାଣିତି, ପଇସା ମାଗେ ନାଇଁ ନା।
ଏଇନା ପଇସା ମାଗୁଛି, କମେଇଲିନି ପୁରା ପଇସା। ତ ଏଇଭଳିଆ କଥା ଥିଲା, ମାକେ ମାଗିଥିଲି, ଆଉ ମାର ମନେ ନାହିଁ, ମୋର ମନେ ଅଛି। ଆଇ ଟିକେ।
ନା ଦୀପାବଳିରେ ପଇସା ମାଗିବୁ ଆରେ।
ଏଇନା ଦୀପାବଳି ପଇସା ମାଗୁଛ ଏଇନା?
ନା ପୁରା ତୁମେ ଇନକମ୍ କରୁଛ, ମୁଁ ଆଉ ଦୀପାବଳିରେ ପଇସା ଦେଇପାରିବି ନା? ତୁମର ଇନକମ୍, ତୁମେ ଦୀପାବଳି ବାଣ ଫୁଟାଇବ।
ଆଉ କି
ଖୁସି କରିବ ବାଣ ଫୁଟେଇକରି।
ସେତେବେଳେ 20 ଟଙ୍କା ଦେଲୁ ନାଇଁ ଦେଲୁ ନାଇଁ ଦେଉଥିଲି ପଇସା ବେଳେ ମାଗିଲି ମାଗିଲି ଗଡ଼ି ବୁଲି ଦେଲୁ 20 ଟଙ୍କା, ଚିରିଦେଲି ବେଳେ କେମିତି ଲାଗିଥିଲା କହନା?
କେମିତି ଲାଗେ ଆଉ, ଏତେ ପରିଶ୍ରମ କରି କରି ପଇସା ଆଣିଥିଲି ଆଉ ଚିରିଦେଲୁ ବେଳେ ଆଉ ନାଇଁ କଷ୍ଟ ଲାଗେ।
କେମିତି କାନ୍ଦିଥିଲା ଯେ ମନେ ପଡ଼ୁଛି, ମୋର ସବୁ ମନେ ପଡ଼ୁଛି।
ମନେ ପଡ଼ି ଆଇନା।
ଯେଥର ବି ଦୀପାବଳି ଆସ, ଏଇ କଥାଟା ସବୁଥର ମନେ ପଡ଼େ। ଗତ ଥର ଦୀପାବଳିରେ ବି ମନେ ପଡ଼ୁଥିଲା, ତାର ପୂର୍ବରୁ ବି ମନେ ପଡ଼ୁଥିଲା। ସବୁଥର ଯେତେ ମୁଇଁ ଯେତେ ବଡ଼ ପଇସା ଚିରିଥିଲି, ତାରପରେ ବଡ଼ ହେଇଗଲି, ତାପରେ ତାର ମାନେ ପଇସାର ମାନେ କି କେମିତି କି କମା ହୁଏ ପଇସା, କେତେ କଷ୍ଟ ଯେତେବେଳେ ଜାଣିଲି ଟିକେ ଟିକେ, ବହୁତ ଥର ମନେ ପଡ଼େ, ବହୁତ ଦୁଃଖ ଲାଗେ। ଏଇନା ବି ମନେ ପଡ଼ୁଛି।
ନା ନିଜେ ଇନକମ୍ କଲ ଆଉ କଲେ କି ଅଛି, କଥାଟା ଗଲା ଗଲା, କଥାଟା ସରିଗଲା, ପବନ ଦେଲା, ବର୍ଷା କଲା।
ଏଇଭଳିଆ କଥା ଥିଲା। ଆଉ ତ ଛାଡ଼, ଏଇ ଥିଲା କଥା। ଆଉ ବହୁତ ଡେଞ୍ଜର ସିଚୁଏସନ୍ ଯେତେବେଳେ ଥିଲା, ଆଉ ଏଇନା ବି ନର୍ମାଲ ପୁରା ସବୁ କିଛି ଇଏ ନାହିଁ, ତ ଯେମିତି ଚାଲିଛି, ଯେତିକି ଚାଲିବା କଥା ଚାଲିଛି ସଂସ୍ଥା, ତ ନର୍ମାଲ ଏମିତି ଠିକ୍ ଠାକ୍ ଅଛି। ଆଉ ଠିକ୍ ଅଛି, ସୋ ଚାଲ। ହଁ।
ଆଉ ଆପଣମାନଙ୍କୁ ଆମର ଘରର ସିନ୍ ଟିକେ ଟିକେ ମୁଁ ଦେଖେଇଛି। ଆପଣମାନଙ୍କୁ ଆମର ଘର ଦେଖେଇନି, ବହୁତ ଜଲ୍ଦି ଆପଣମାନଙ୍କୁ ଆମର ଘର ଦେଖେଇବି ହେଲା, ବହୁତ ଜଲ୍ଦି। ଆଉ କିଛି ଦିନ ଟିକେ ଟିକେ ଖାଲି ଦେଖିଥାଉ। ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କୁ ମୋର ଘର ଦେଖେଇ ନଥିଲି। ଆପଣମାନଙ୍କୁ ମୋର ଘର ବି ଦେଖେଇବି। ଆଉ ଯାଇନି ଆଗକୁ କିଛି ହେବ ମୁଇଁ ଜାଣିନି ଟୋଟାଲି। ତ ଯାହା ହବ ଦେଖାଯିବ, ଉପର ବାଲାର ଆଶୀର୍ବାଦ ଏମିତି ଥାଉ। ଉପର ବାଲା ବୋଲଲେ ଆମର ତାଜା ଉପରେ କେହି ନାଇଁ ନ, ତିତେ ହେଲେ ଉପର ବାଲା ବୋଲତେ କେହି ନାଇଁ ନ। ମୁଇଁ ଯାଇକିନା ଠିଆ ହଉଛି, ମା ତୁଇ କ୍ୟାମେରା ଧର, ତାପରେ ମୁଇଁ ଉପର ବାଲା ହେଇଯିବି। ନା ନିନି, ନିନି।
କରନା ଜୋର ହା କରନା।
ହଁ, ଏପଟେ। ହଁ, ଅନା ଇଆଡ଼େ। ହଁ, ଅନେଇଲା ନିନି, ଅନେଇଲା।
ଦେଖ।
ଅନେଇଲା।
ନାଲିଆଡ଼େ।
ଆମ ନିନି ଅନେଇଲା। ଆ ଆ ଓ ଆ ଆ ଆଉ।
ମୁଁ ତ ବେଶୀ ବୋଧେ ଦେଇଦେଲି କହୁଛେ।
ଏରା ମାଉଁସ ପିଠା କରବା।
ପିଠା, ମାଂସ ପିଠା ନାଇଁ, କାଲି କରତେ।
କାଲି କରବା।
କାଲି ମାଂସ ପିଠା, ଆଜି ଖାଲି ଖାଇବ।
ଆଜି ଖାଲି ଖାଇବା। କି ଆଣବା ବିଲେଇ, କି ଆଣବା ବିଲେଇ କହ? ଲେୟାର ନା ବ୍ରଏଲର?
ଲେୟାର। ବ୍ରଏଲର ଖାଇକିରି କୁଣ୍ଡିଆ ହଉଥିବି, ଖାଲିଟା ଖାଇବା କଥା ନୁହେଁ। ବାह।
ଦେଖ, ନାନୀ ଆମର ମକେ ମିଠା ଦଉଛି। କି ମିଠା, କି ମିଠା ଦଉଛି କହ ଟିକେ।
ଆମକେ।
କି ମିଠା ଦଉଛି କହ।
ନା ଜାଣି।
ଆମକେ ଦେଇଛେ ନାଇଁ ଦେଖ।
ନାଇଁ ଜାଣି ନା ନା କି କହୁଛି।
ଖାଇଲ ଖାଇଲ।
ଏତକି ଏତକି।
କି ମିଠା କହ ଟିକେ।
ଗାଡ଼ି, ନୂଆ ଗାଡ଼ି ଆଣିଛନ୍ ବୋଲି।
ଆମର ନୂଆ ଗାଡ଼ି ଆଣିଲୁ, ଆମର ନୂଆ ଗାଡ଼ି ଆଣିଲୁ ମିଠା। ଏଇଟା ଆମର ଗାଡ଼ି, ନୂଆ ଗାଡ଼ି। ଭାଇ, ଟିକେ ଗାଡ଼ିଟା ଟିକେ ଅନବକ୍ସିଂ କରିଦେ। ଆଉ ଗାଡ଼ି କାଲି ଆମେ ଯାଇଥିଲୁ କେଉଁଝର, ତ ଗାଡ଼ି ଆମର ଆସିଯାଇଥିଲା କାଲି ନି। ଆଉ ସେ ଗାଡ଼ିରେ ମିଠା ହେଲା ହେଇଗା ସବୁ। ଭାଇ ଗାଡ଼ି ଅନବକ୍ସିଂ କରୁଛି, ଦେଖ କେମିତି ଲାଗୁଛି ଗାଡ଼ିଟା, କହିବ ଟିକେ ହେଲା। ଦେଖ, ହଁ, ଟାଣି ଦେ, ସେଇ ଚଦରକା ଟାଣୁନ ଓଡ଼ିଆ। ଦେଖ, ଇଏ ହେଲା ଆମର ଗାଡ଼ି ଥଣ୍ଡା, କେମିତି ଲାଗୁଛି? ନାଇଁ ଦେଖିଥିଲେ?
ଦେଖିଥିଲି।
କେମିତି ଲାଗୁଛି?
ଗାଡ଼ି ଭଳିଆ ଲାଗୁଛି।
କେମିତି ଲାଗୁଛି ଗାଡ଼ି କହ ଟିକେ, କେମିତି ଲାଗୁଛି? ସାଜଲା ନା ତମେ? ନାଇଁ ଚଲେଇ ଜାଣିଲି। ଚାଲିଆ ଚାଲିଆ।
ରଖିଦେତା, ଆମେ ଖାଇଦେତୁ।
ଦେଲୁ ନାଇଁ ତ ବୋଲେ ମା, ଦେଲୁ ନାଇଁ ତ କି ପାଇଁ କହୁଛୁ ଆଗରେ କହ।
କାଇଁ ଯିବା କହିଦେ ଟିକେ ଭିଡ଼ିଓରେ, କାଇଁ ଯିବା ଏଇନା? ଦେଖ ନୂଆ ଗାଡ଼ି, ଆଉ ଭାଇ ଚଲେଇ, ଭାଇ ତୁଇ ଚଲେଇବୁ ନା ମୁଁ ଚଲେଇବି? ଦେଖ ଭାଇ, ନୂଆ ନୂଆ ଗାଡ଼ି ଆଉ ନୂଆ ନୂଆ ଶିଖିବା, ଶିଖି ନାହିଁ। ଆଗା ପଟେ ଗୋଟେ ଗିଅର ଅଛି, ଏକ ଗିଅର। ନୂଆଟା ଅପଡେଟ୍ ବାଲା ଗାଡ଼ିଟା, ଆଉ ବହୁତ ବଢ଼ିଆ ଲାଗୁଛି। ଫଟୋ ବି ଉଠେଇଥିଲୁ ଆମେ, ଭଲ ଲାଗିଲା, ସାଜୁଛି ସମସ୍ତଙ୍କ ଏନି। ତ ଚାଲ ଯିବା। ଦେଖ କେମିତି ଲାଗୁଛି ଗାଡ଼ି, ପୁରା ବହୁତ ଡେଞ୍ଜର, ବହୁତ ବଢ଼ିଆ ଲାଗୁଛି। ଚାଲ, ତ ମୁଇଁ ପୁରା ଚଲେଇବି, ତାପରେ ଆମେ ବୁଲିକିନା ଆଇବ ଟାଇମ୍। ଆଉ ମୋର ଥଣ୍ଡା ହେଇଛି, ଆହୁରି ଥଣ୍ଡା ନାଇଁ ହଉ। ତ ଚାଲ, ମୁଁ ନାଇଁ ଚଲେଇ ତ, ମୁଁ ଗାଡ଼ିଟା ଖାଲି ଧରିଥିଲି, ନାଇଁ ଚଲେଇ ଟିକେ ବି। ଫାଷ୍ଟ ବଢ଼ିଆ ଲାଗୁଛି ତ।
ଏଇ ଖେଳୁଛ। ଆମର ଏଠି ପୂଜା ଚାଲିଛି, ମୁଁ ଆସିକି
ପୂଜା ଚାଲିଛି ଆମ ପାଖରେ। ଦେଖ କେତେ ବଢିଆ ଫୁଲ ବନେଇଛି ଆମର ବିଲେଇ। ଏ ଚାଲାକିଆଟା ଚାଲାକରେ ବନେଇଛି ସେ। ଏଠି ଚାରିଟା ପାଞ୍ଚଟା ଚାଲାକରେ ଫୁଲଟା ବନେଇଛି ନା କି ପାଇଁ କଣ? ଏଗାରେ କେତେ ବଢିଆ ବଢିଆ ଫୁଲ ବନାଇଛି ସେଟା ଦେଖ ପାଦୁକା। ଏଠି ମୁର୍ଜ ବନେଇଥିଲେ କେତେ ବଢିଆ ଲାଗତା ନାଇଁ କି? କାଲି ବନେଇବା ମୁର୍ଜ। ଏ ପାଟିଗଲା। ଏଇନା ପିଚାର ଢୁକିଛି ତ ସେ ଦୁଙ୍ଗା ହେଇଗଲେ କାସରି। ଏଠି ଆମର ବିଲେଇ ତାର ଦୀପ ଜାଳୁଛି। ଏଠି ଦୁଇଟା ଡିଜାଇନଟା ମୁଁ ଦେଖ ଦେଇଛି ହେଲା। ଦେଖ ସେଇକା ଦୁଆର ବା ଆଇଲା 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 ଆଇଲା। ତୁଇ ପାଣି ଢାଳି କରି ଜଳୁଛୁ? ଆମର ବିଲେଇ ନୁଟାରେ ପାଣି ଢାଳିଲା ଗାରେ ଦୀପକାରେ ହେଲା, ଦୀପକାରେ ନୁଟାରେ ପାଣି ଢାଳିଲା ଆଉ ତେଲ ଟିକେ ଟିକେ ଢାଳିଲା, ତାପରେ ଜଳେଇଦେଲା ନା। ସେମିତି ଜଳୁଛସ୍ ନା?
ହଁ।
ବଡ଼େ ଚାଲାକ ଅଛସ୍ ତୁଇ। କୁଲ ଛୁଆ ଆଉ କହିଲେ ଚାଲାକିଆ ଛୁଆ, କୁଲ ଛୁଆ, ଚାଲାକିଆ ଛୁଆ।
ମା
ସରିଗଲା କିସ?
ମୋର ଫୋନଟା ଆଣି ଆଇଲ ନା?
ଡେଞ୍ଜର।
ଏଇଟା ପୁରା ଫୁଟେଇନେ ଦାନ୍ତର ଫାଟଲା, ଛାଟ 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 କରଲା।
କି ଚାଟ ଚାଟ କରଲା?
ଆଉ ଚାଟ ଚାଟ କରଲା।
ଚାଟି ଦେଲୁ ନା ଟିକେ। ଚାଟ ଚାଟ କଲା, ଚାଟ ବାର କଥା ତ। ଚାଟ ଚାଟ କଲେ ଚାଟ ଅନ୍ ବୋକା।
ଦେଖ ବେ, ମୋର ତ ଇଏ କରଲା ନାଇଁ, ମୋର ଚିରଚିର କରୁଛି।
ଦେଖ ଦେଖ ଦେଖ, ତୋର ଅପା କେମିତି ଚିରଚିର କରୁছে ଏକା ଦେଖ, ଏକା ଦେଖ, ଏକା ଦେଖ ଦେଖ, ତୋର କାକି କେନ୍ କାକି ବୋଲଛି, ତୋର ଅପା କେମିତି ଚିରଚିର କରୁଛି। କାକି କହୁଛି ତୋର ଅପାକେ। ଦେଖ କେମିତି ଚିରଚିର କରୁଛି। ତୁଇ ତୋର କାଇଁ, ତୋର କାଇଁ ଭାଇ ଦେଖାଯାଉଛି। ଏଇଟା ଗତ ବର୍ଷର ବାଣ ଗା। ତ ଏଇଟା ହଉଛି ଗତ ବର୍ଷର ବାଣ ନାଇଁ, ତାର ଆର ବର୍ଷର ବାଣ ଗା ନା ତାର ଆର ବର୍ଷର ବାଣ ଗା ନା ତାର ଆର ବର୍ଷର ବାଣ ଗା, ମୁଁ ଏବେ ନାଇଁ ଜାଣି ଭଲସେ। ଆଉ ଏକା ଏତେ ଦିନ ହେଇଗଲାନି ନା, ତ ଫୁଟେଇବା, ଦେଖବା କେମିତି ଫୁଟୁଛି, ଠାଉ ଠାଉ ଫୁଟୁଛି ନା ରଟରାଟ ଫୁଟୁଛି ନା କଟକାଟ ଫୁଟୁଛି। ଆମେ ପୁରା ଆମେ ବ୍ଲଗରେ ଦେଖେଇବି ନା ଫୁଟେଇବି ହେଲା। ଚାଲ, ଦୁଇଟା ନଛି, ଦେଖବା କେମିତି ଫୁଟୁଛି ନା ନାଇଁ ଫୁଟକି ହେଲା।
ଭିଡିଓ ବନାଇ।
ମୁଇଁ ଇଏ ବାଣ ମୁଇଁ ଫୁଟେଇବି କହୁଛେ, ବଡ଼ ତୁଇ ଜାଣକେ ନାଇଁ ଛଡ଼େଇ, ମୁଇଁ ଛଡ଼େଇବି ଦେ ବୋଲଛି। ତାପରେ ଆର୍ ଫୁଟେଇଲା ବେଳେ ବି ସେ କହେ ମୁଁ ତୁଇ ଫୁଟେଇ ନାଇଁ ଜାଣେ, ମୁଇଁ ଫୁଟେଇବି ଦେ।
ଯେ ତୁଇ ଜାଣିନୁ ତୁଇ ଯେ।
ତୁଇ ମାର ଖାଇବୁ, ତୁଇ ଗୋଟେ ମଝିରେ କଣ ତୋକା ଫୁଟେଇବୁ?
ଫୁଟା ନା ଦମ।
ତାର ପିଚାର ଶୁଣ। ଏ ଆଇ ଯାବେ ବେ। ଏଇ ବୋମଟା ଖତରା ଫୁଟେଇବା ଟିକେ।
ଆମ ଡେଟ୍ ଗୋଟେ।
ଏ ବୋମଟା ଦେଖିପାରୁଛନ୍ତି ଆପଣମାନେ,
ଖତରା ଫୁଟେଇବା ବୋମଟା ସବୁ। ଏଟା ପୁଣି ଗତ ବର୍ଷର ବାଣଟା।
ଦେ ମୁଇଁ ଦେ।
ତୁ ତ ସବୁ ଗାଡ଼ି ମୋ ମନେ ସେଟା ବଡ଼େ ଉତ୍ପାତ ଲୋକଟା। ଦେ ମୁଇଁ ବାଣଟା ଫୁଟେଇ ବୋଲି ଛଡ଼ଉଛି ପଡ଼େ ବି ମାରିଛି, ମାରିଦିଆ ତ।
ସେ ତୁଇ ମୋବାଇଲ ଦେ ଦେଖା କିଏ।
ଜିଲୁ ଆଣ ତ ଲାଠି ଆଣ। ଲାନି ଗୋଟେ ଫଟେଇବା ଟିକେ। ଆଣ ଆଣ। ବାସ୍। ସୂତା ଗୋଟେ ଖୋଜ, ସୂତା ଗୋଟେ ଖୋଜ। ଏଇ ଲାଠିଟା ସିଧା ଲଗେଇବା। ବାସ୍। ଆଣ ସୂତା ଗୋଟେ। ସିଧା ଏଇଠି ବାନ୍ଧିଦେବା ଏଇଭଳିଆ। ନହେଲେ ଏଇଠି ରଖିଦେବା। ହଁ। ଏମିତିରେ ଫାଟି ନାଇଁ ଜାଣିଆ। ଏମିତି ନି ଭଲ ଫୁଟେଇବା ଟିକେ। ଚାଲ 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 ଚାଲ, ଧର।
କାଗଜ ଲଗେଇ ନା ଏମିତି?
ଲଗେଇଦେବା, ଫାଇ କରି ଆସ୍ତେ ଆସ୍ତେ ଚଢ଼ି ଚଢ଼ି ଯିବା।
ବାରୁଦଟା ଇଏ କରିଦେଲେ ଯାଇକରି ସେଇଠୁ।
ହଉ, ଚାଲ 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 ଉପରକେ।
ଏଟା ଫାଟିଲେ ଦେଖାଯିବ କି ଥରେ ତ ଠଉ କରି।
ଏ ତଳକେ ପଳେଇବା ଆମେ।
ମାଚିସ୍।
ଘର ଭିତରେ ପୁରା ମାନେ ଅଲଗା ପ୍ରକାର ବାଣ ଫୁଟାବ ନାଠିରେ ପୁରା ହେଲା, ତାହେଲେ ବହୁତ ଲମ୍ବା ହେଇଯାଏ ନାଠିଟା, ପୁରା ଟେକି କରି ଛାତ ଉପରେ ଫୁଟାବ, ପୁରା ଗାଁଟା ଦଲକିବାର କଥା। ଆମେ ନେଉଛୁ ଦେଖବା କି ରୋ ବାଜଲା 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 ତାରରେ ରୋ ପୋଡ଼ି ଦିଏ। ହାଇ ତଳେ ଆମେ ହେଇ ପାଖରେ ଥିଲୁ, ନିଆଁ ଲଗେଇଦେବୁ, ସେଇ ପାଖକେ ଯିମୁ, ତାପରେ ଦେଖିମୁ। ଏଟା ହେତ୍କି ଉଞ୍ଚା ହେଇଗଲା ଦେଖ, ଏଟା ଢେର ନି ଉଞ୍ଚା ଅଛି। ସେଇ ଇଏଟା ସେ ଠେଲି ଦେଇଥା, ଏଇଟା ନା ବାଜି ବୁଜା ଯାଏ ନିଆଁରେ। ଆଗେ ଛାଡ଼ନି ତାଙ୍କର କାଗଜ ଇଏଟା। ଏଇଟା କି ସଜନା ଗଛ ଲଟକି ଗଲା ନାଇଁ କି?
ଏଟା କାଗଜର ନିଆଁ ଚାକିଥିଲେ ଫୁଲି ଫୁଲି ଯାଇଛି। ହଁ, ଏଟା
ଚାଲିଲା ଏଇଟା। ତାଙ୍କର ବି ଚାଲିଲା।
ଦେଖ, ଏଠି ଦେଖ, ଦେଖ, ଦେଖ।
ଏ
ଦେଖ, କରିଦେଲି।
ଏଇ ପାଖରେ ତ, ଏଇ ପାଖରେ ନା, ଲଗେଇଥା, ଲଗେଇଥା। ଏଇ ପାଖେ ଆମେ ଆଡ଼େ ମାରିବା।
ପିଇକି ଦେଇକି ପଳେଇବା ଟିକେ।
ଏଠି ଦେଖା।
ଖସରୁ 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 ଦେଖା ଦେ, ଭିଡ଼ିଓ ରେକର୍ଡିଂ କର। ଲଗେଇଥା, ଲଗେଇଥା ଟିକେ। ବାସ୍ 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 ବାସ୍, ଲଗା ଲଗା। ଲିଭି ଗଲା, ଲିଭି ଗଲା। ବାଉଁଶ ଆଉ ଧରି। ବାସ୍ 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 ବାସ୍, ଭାଇ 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 ଭାଇ, ଲଗା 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 ଲଗା। ଦେ ଦେ, ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ। କିଛି ଚାଲ ଚାଲ ଚାଲ, ଜଲ୍ଦି ଚାଲ ଚାଲ ଚାଲ। ପହଞ୍ଚିବା ପହଞ୍ଚିବା ପହଞ୍ଚିବା, ଲାଗିଆ ନାହିଁ, ଲାଗିଆ ନାହିଁ, ଲାଗିଆ ନାହିଁ, ଲାଗିଆ ନାହିଁ, ପହଞ୍ଚିଯିବା ଆରାମ। ଲାଗିଛି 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 ଲାଗିଛି, ଲାଗିଛି ନା? ହଁ, ଲାଗିଛି ଲାଗିଛି। ଫାଟିଆ ନା, ଫାଟିଆ ନା, ଫାଟିଆ ତ।
କାନ ବନ୍ଦ କରି।
କିଏଟା?
ଏଟା ବାଲି କୁଦାରେ।
ଓ।
ଏଟା ପସ୍ କରି।
ଦେଖବା କେତେବେଳେ ଫାଟୁଛି। 5 ମିନିଟ୍ ନିଆଁ ବନ୍ଦ କରିନି ଫାଟିଆ। ଇଏ ଚିଟକିଲା ନା?
ଚିପ୍ସ ଚିଟକିଲା।
ଚିପ୍ସ ଇନା ବାସ୍ତା ହେଲେ ବାଜଲା ଟିକେ।
ଆଉ
ଏ ବାଙ୍କା।
ଟଙ୍ଗ କଲା ନାଇଁ।
ଏ ଧୁଙ୍ଗା କା ଦେଖୁଛ ନା କେମିତି ହେଉଛି ଏକା? କେତେ ବଳ ଲାଗେ ନିଆଁଟା ପହଞ୍ଚି ନା ପୁରା ବାଜିଲା।
ସବୁଆଡ଼େ କମି ଦିଆ।
ଏଟା କଣ ନହେଲେ ପଳେଇ ଦିଆ। କି ହେଲା?
କେତେ ଏତେ ଜୋର ଆଇଲା, ଚିପ୍ସ କରି ଏଠି ବାଜିଲା ଡଙ୍ଗ।
ଆଉ ଢଙ୍ଗ କଲା ପୁରା ଚିଟକି ଗଲା କାସାରି। ହଁ, ଲାଗିছে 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 ଲାଗିছে।
ପୁରା ସିଧା ରଖା ହେଇଛି।
ହଁ, ଲାଗଲା ଲାଗଲା।
ଗୋଟେ ନି, ଗୋଟେଟା ନି।
ପରା ଉପରେ ଦିନ ଫାଟିଆ।
ତିନି ଥର ଚାରି ଥର ଫୁଟତା ହେଲେ ଭଲ ଲାଗିବ।
ନାଇଁ, ସେ ଆଗ ଥର ଭଳିଆ ଆଣିଥିଲୁ ଯେ ବହୁତ ବଢିଆ ଫୁଟିଥିଲା ନାଇଁ?
ଏହା କେମିତି ଫାଟିଆ?
ଫୁଟାଅ ନା।
ଫୁଟାଅ, ଗୋଟେ ଗୋଟେ ଫୁଟାଅ।
ଦିଅ।
ଦିଅ, ଫୁଟାଅ।
ନାଇଁ।
ସମସ୍ତେ ଗୋଟେ ଗୋଟେ।
ନାଇଁ, ମୁଇଁ ନାଚ ତୁଇ ଫିଙ୍ଗବେ।
ପାରବ ନା? ଚାଲ ଚାଲ।
ମୁଇଁ ମାଚିସ୍ ମାରତି, ତୁଇ ଯେମିତି ଚେଁ ସେମିତି ଫିଙ୍ଗି ଦେବୁ ନା କି ଫିଙ୍ଗବୁ?
ଭାଇ, ଆରେ ଫିଙ୍ଗବ ନା ଭୁଲ ଦେବି।
ଫିଙ୍ଗବୁ କି?
କଣ ଫିଙ୍ଗବା?
ଗୋଟେ ଫିଙ୍ଗି ଦେଖବା କି? ହାତରେ ଧରିକିନା ଲଗେଇକିନା ଏମିତି ଲଗେଇନୁ କାସରେ ଏମିତି କରି ଖାବଡ଼େଇ ଦେବା ଯେ କେତେବେଳେ ଫାଟିଆ।
ମୁଡ ଉପରେ ଆଉ କରି ଫାଟିଲା ଭିଡିଓ ବନେଇ ଦେ ତୁ। ଟିକେ ଫାଟି ଆଡୁ ଚିଟକେଇ ଦିଆ ବାର ଓକେ।
ଏଟା ଟିକେ ନୁହେଁ ଦେବୁ ଟିକେ ଆଉ।
ଲୁହା ଗୋଟେ କରିଦଉଛି।
ଲଗାଅ, ଲଗାଅ।
ଡାଇରେକ୍ଟ ଲଗାଅ, ଛାଡ଼।
ଲଗାଅ, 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 ଲଗାଅ। ହଁ, ଲାଗିଛି, ଲାଗିଛି, ଲାଗିଛି।
ଲିଭିଗଲା।
ତକୁ ଚସ୍ତୁଇ ବେ ଲଗା।
ବୋଲି ଡରୁଛୁ କି ନାଇଁ ବେ?
ମାର ନା, ମାର ନା। ବାସ୍ ବାସ୍। ରିଲ ଦେଖିଛୁ ନା?
ଯା ତାହେଲେ ବନେଇ ଦଉଛନ୍ ବିକ୍ରି କରିକେ ଲାଗି ବଲ କରି ପାଟକେ।
ବାରୁଦ ନାଇଁ କିଣିକିରି ଆଣବା ନିଜେ।
ଏ ରିଲ ଦେଖିଛୁ ନା ଦେଖି? ଏମିତି ନାଇଁ ଲାଗିଥିବା ନିଆଁ ବୋଲେ ଗୋଟା ଗୋଟା ଆମର ବଡ଼ ଗୋଟା ବାହାରିଛି ଘାସ ଚିହ୍ନିଛା। ପଳାଅ, ଦୁନିଆ ଛାଡ଼ିକିନା ପଳାଅ। ଏଟା ବି ନାଇଁ ଫଟେ, ଜାଣକ ଲାଗକେ ନାଇଁ ଫଟେ ବୋଲେ। କେମିତି ପବ୍ଲିକ ରିଆକ୍ସନ। ଏଟା କାଲି ସେ ମୁନି କାନେ ବାରୁଦ ଲଗେଇ
ମୁଇଁ ଜାଣିଥିଲି କି ଦେଖ ନା, ଭିତରେ ବାରୁଦ ନାଇଁ, ଖାଲି ମୁଣ୍ଡି ଟାଟି ଲଗେଇଛନ୍।
ସେଇ।
କାଲି ଯିବି ଦୁକାନ କର ନା, କିଣି କରି ଗୋଟେ ଦେଖେଇ ବୁଚେଇ କରି ତାକୁ। ଆଟା ଦିଟା ହେଲା, ଦୁଇଟା ଭିତରେ କିଛି ନାଇଁ, ଖାଲି ଡେଟିଟା ଚଳି କରି ଗଲା ସେତିକି ନି।
ଲଗା, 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 ହେଟା ପାଟେ।
ଟିକେ ବାରୁଦ ନାଇଁ ଭିତରେ। ପଚାରିଲେ ଏ ଯା ତାହେଲେ ବନେଇ ଦେଇଛନ୍।
ବାଣ ବନେଇ ଜାଣି, ବାଣ ବନେଇ ବିକୁଛନ୍ ଖାଲିଟା ଆଜ୍ଞା।
ଖାଲି ଅଗାର ଟିକେ ଦେଇ ଦେଇଛନ୍, ବାରୁଦଟା ସିର କରିଛି ଚିସ୍ ହେଲା।